ଖୋଲିଗଲା ଭାଗ୍ୟ, ମିଳିଲା ବିରଳ ରତ୍ନପଥର। ରାତାରାତି କୋଟିପତି ପାଲଟିଲେ ଖଣି ମାଲିକ। ଖୋଲିଗଲା ଭାଗ୍ୟ, ରାତାରାତି କୋଟିପତି। ଦୁଇଟି ବିରଳ ପଥର ମିଳିବା ପରେ ଜଣେ ଖଣି ମାଲିକ ଗୋଟିଏ ରାତିରେ ଅନେକ କୋଟି ଟଙ୍କାର ଅଧିକାରୀ ପାଲଟି ଯାଇଛନ୍ତି। ତାଞ୍ଜାନିଆର ଏକ ଛୋଟ ଖଣିର ମାଲିକ ଦୁଇଟି ବିରଳ ତାଞ୍ଜାନାଇଟ୍ ବହୁମୂଲ୍ୟ ରତ୍ନ ପଥର ପାଇବା ପରେ ବିରଳ ପରିମାଣର ଅର୍ଥର ଅଧିକାରୀ ପାଲଟି ଯାଇଛନ୍ତି। ରିପୋର୍ଟ ଅନୁଯାୟୀ, ସାନେନିଉ ଲାଇଜର ଦୁଇଟି ମୂଲ୍ୟବାନ ରତ୍ନପଥର ବଦଳରେ ଦେଶର ଖଣିଜ ମନ୍ତ୍ରାଳୟ ନିକଟରୁ 25 କୋଟି ଅର୍ଥାତ୍ 3.35 ମିଲିୟନ ଡଲାର ପାଉଛନ୍ତି। ଖଣି ମାଲିକ ଗତ ସପ୍ତାହରେ ଦେଶର ଉତ୍ତରରେ ଥିବା ତାଞ୍ଜାନାଇଟ୍ ଖଣି ମଧ୍ୟରୁ ଦୁଇଟି ବାଇଗଣୀ ରଙ୍ଗର ନୀଳ ରତ୍ନପଥର ପାଇଥିଲେ। ପରେ ସେ ଜୁନ୍ 24ରେ ଉତ୍ତର ମ୍ୟାନାଠାରେ ଅର୍ଥାତ୍ ଉତ୍ତର ମ୍ୟାନାରାଠାରେ ଅନୁଷ୍ଠିତ ଏକ ବାଣିଜ୍ୟ ଇଭେଣ୍ଟରେ ଏଗୁଡ଼ିକୁ ବିକ୍ରି କରିଥିଲେ। ଗୋଟିଏ ରତ୍ନ ପଥରର ଓଜନ 9.2 କିଲୋଗ୍ରାମ ଥିବାବେଳେ ଦ୍ୱିତୀୟଟିର ଓଜନ 5.8 କିଲୋଗ୍ରାମ। ଏହି ଆବିଷ୍କାର ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ତାଞ୍ଜାନିଆର ରାଷ୍ଟ୍ରପତି ଜନ୍ ମାଗୁଫୁଲି ଖଣି ମାଲିକ ଭାଇଜରଙ୍କ ପାଖକୁ ଆସିଥିବା କହିଛନ୍ତି ଦେଶର ଖଣିଜ ମନ୍ତ୍ରୀ। ମାଗୁଫୁଲି ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅନୁସନ୍ଧାନ କ୍ଷୁଦ୍ର ଖଣି ମାଲିକଙ୍କୁ ଉତ୍ସାହିତ କରିବ ଏବଂ ତାଞ୍ଜାନିଆକୁ ଏକ ଧନୀ ଦେଶ ଭାବରେ ପ୍ରତିଷ୍ଠା କରିବ। ବ୍ୟାଙ୍କ ଅଫ୍ ତାଞ୍ଜାନିଆ ରତ୍ନଭଣ୍ଡାର କିଣିବା ପରେ ତାଞ୍ଜାନିଆ ଟେଲିଭିଜନରେ ଖଣି ମାଲିକଙ୍କୁ ଏକ ବଡ଼ ଚେକ୍ ପ୍ରଦାନ କରାଯାଇଥିବା ଚିତ୍ରରେ ଦେଖାଯାଉଥିଲା। ଖଣି ମାଲିକ ଲାଇଜର କହିଥିଲେ ଯେ ଏହି ଅର୍ଥରେ ତାଙ୍କ ଜୀବନଶୈଳୀରେ କୌଣସି ପରିବର୍ତ୍ତନ କରିବେ ନାହିଁ। ଏଥିପାଇଁ କୌଣସି ଯୋଜନା ନାହିଁ ଏବଂ ଏହା ଅର୍ଥାତ୍ ଏହା ବଦଳରେ ଏହି ଅର୍ଥକୁ ତାଙ୍କ ସମ୍ପ୍ରଦାୟର ବିକାଶ, ତାଙ୍କର ଚାରି ପତ୍ନୀ, 30 ପିଲା ଏବଂ 2000 ଗାଈର ଯତ୍ନ ନେବାରେ ଖର୍ଚ୍ଚ କରିବେ। ତାଞ୍ଜାନାଇଟ୍ ଗତ ବର୍ଷ ସାରା ଦେଶରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରି କାରିଗର ଖଣି ମାଲିକମାନଙ୍କୁ ସେମାନଙ୍କ ରତ୍ନ ଓ ସୁନା ସରକାରଙ୍କୁ ବିକ୍ରୟ କରିବାକୁ ଅନୁମତି ଦେଇଥିଲା। ଯଦିଓ କେତେକ ସ୍କେଲ ଖଣି ମାଲିକମାନେ ରତ୍ନଭଣ୍ଡାର ପାଇଁ ଖଣି ଖନନ ଅର୍ଥାତ୍ ଖଣି ଖନନ ପାଇଁ ସରକାରୀ ଲାଇସେନ୍ସ ହାସଲ କରନ୍ତି, ତଥାପି ଦେଶରେ ବେଆଇନ ଖଣି ଏବଂ ବାଣିଜ୍ୟ କାର୍ଯ୍ୟକଳାପ ଅଧିକ ନିୟନ୍ତ୍ରଣ ରହିଛି। ତାଞ୍ଜାନାଇଟ୍ ହେଉଛି ଏକ ରତ୍ନପଥର, ଯାହା କେବଳ ପୂର୍ବ ଆଫ୍ରିକୀୟ ଦେଶର ଏକ ଉତ୍ତର ପ୍ରାନ୍ତରେ ମିଳିଥାଏ। ତେବେ ଏ ନେଇ ଆପଣମାନଙ୍କ ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।